ବିଜ୍ଞ ଲୋକଙ୍କଠାରୁ ପାଠ ପଢ଼ିଲେ ଜ୍ଞାନ ବଢ଼ିବ, ଦି କଥା ଶିଖିବାକୁ ମିଳିବ। ଜିଦ୍ କରି ଧରି ବସିଲେ ପ୍ରଚାର ହେବ, ହେଲେ ଫଳ ଶୂନ ହେବ। ଜିଦ୍ରେ ଅଟଳ ବିଜେଡି କଂଗ୍ରେସ ବିଧାନସଭାର ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଗଲେନି। ଟ୍ରେନିଂ ସେସନକୁ ନା ନବୀନ ଗଲେ ନା ପୂର୍ବତନ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ଛାଡ଼ିଲେ। ବିଜେଡି ନିଜ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର କ୍ଲାସ୍ କରିବ, ନୂଆ ବିଧାୟକଙ୍କୁ ଜ୍ଞାନ ବାଣ୍ଟିବ। ବିଜେପି କହିଲା ଶଙ୍ଖ ଭବନରେ କାହାର ଟ୍ୟୁସନ ଚାଲେ ରାଜ୍ୟବାସୀ ପୁରା ଜାଣନ୍ତି। ନିଜ ଲୋକଙ୍କୁ ରିଜିଜୁ ଜ୍ଞାନ ଦେଲେ ହେଡଲାଇନ୍ ହୁଅନି, ଲମ୍ବା ରେସ୍ର ଘୋଡ଼ା ହୁଅ। ହେଡଲାଇନ୍ ବନାଇବାକୁ ଚେଷ୍ଟା କରନି, ଲମ୍ବା ରେସ୍ର ଘୋଡ଼ା ହୁଅ। ଗୃହରେ ହଙ୍ଗାମା କମ୍ କର, ଶୃଙ୍ଖଳା ଅଧିକା ରଖ। ନୂଆ ବିଧାୟକମାନଙ୍କୁ କିରଣ ରିଜିଜୁଙ୍କ ଟିପ୍ସ। ବିଧାନସଭାରେ ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମେ ନୂଆ ବିଧାୟକମାନଙ୍କୁ ଅଭିଜ୍ଞତା ବାଣ୍ଟିଥିଲେ କେନ୍ଦ୍ରମନ୍ତ୍ରୀ। କେମିତି ଶ୍ରେଷ୍ଠ ବିଧାୟକ ବନିବେ ସେ ନେଇ ଦେଇଥିଲେ ମନ୍ତ୍ର। ପରାମର୍ଶ ଦେଇଥିଲେ ଜୀବନ ସାରା ଶିଖିବାର ଆବଶ୍ୟକ ଅଛି, ତେଣୁ ବିଧାନସଭାରେ ଅଯଥା ହଙ୍ଗାମା ନକରି ଶୃଙ୍ଖଳା ରଖ, ସବୁଦିନ ଗୃହରେ ଉପସ୍ଥିତ ରୁହ। ଗବେଷଣା ଏବଂ କଠିନ ପରିଶ୍ରମ ହିଁ ସଫଳତା ଦେବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବା ଅଭିଜ୍ଞତାକୁ ନୂଆ ବିଧାୟକଙ୍କୁ ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶେଷ କରି ସରକାରୀ ଦଳରେ ବିଧାୟକମାନଙ୍କ ଭୂମିକା, ବିରୋଧୀଙ୍କୁ ଗଠନମୂଳକ ଢଙ୍ଗରେ କାଉଣ୍ଟର ଏବଂ ଗୃହରେ ବିଭିନ୍ନ ପ୍ରସଙ୍ଗରେ ବିତର୍କରେ ଯୋଗଦାନ ସମ୍ପର୍କରେ ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ବିଧାନସଭା ରୁଲ୍ସ ଏବଂ ପ୍ରୋସିଡିଂ ବିଷୟରେ ବିଧାୟକଙ୍କ କ୍ଲାସ୍ ନେଇଥିଲେ ବାଚସ୍ପତି ସୁରମା ପାଢ଼ୀ।
मैं 7 बार चुनाव लड़ चुका हूं, तो मैंने अपना एक्सपीरियंस को शेयर किया। डेमोक्रेसी को मजबूत करने के लिए legislators and the parliamentarians will have to be very disciplined, committed, hard working. मर्यादा किसी भी क्षेत्र में महत्वपूर्ण होता है, उसको मेंटेन करना है।
ଓରିଏଣ୍ଟେସନ ପ୍ରୋଗ୍ରାମ ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଲାଭଦାୟୀ ହେବ ଏବଂ ଆଗାମୀ ଦିନରେ ଗୋଟେ ଭଲ ବିଧାୟକ ହେବେ, ଭଲ ବକ୍ତା ହେବେ ଏବଂ ରୁଲ୍ସ ଆଣ୍ଡ ପ୍ରୋସିଜିଓର ଉପରେ ବିଧାନସଭାରେ ଭଲ ପାରଫର୍ମାନ୍ସ କରିବେ, ଏଇ ଆଶା ଓ ବିଶ୍ୱାସ ନେଇକରି ଏ କାର୍ଯ୍ୟକ୍ରମ କରାହେଇଛି।
ବିଧାନସଭାର କାର୍ଯ୍ୟପ୍ରଣାଳୀ ବିଷୟରେ ଶିଖାଗଲା। ଆପଣଙ୍କର ବିଧାନସଭା କିଭଳି ପରିଚାଳନା କରାଯାଏ, କିଭଳି ଆଡଜର୍ନ ମୋସନ ହୁଏ, ବିଲ୍ କିଭଳି ଆପଏଣ୍ଟମେଣ୍ଟ କରାଯାଏ, ବିଲ୍ କିଭଳି ଅଣାଯାଏ, ପ୍ରାଇଭେଟ ବିଲ୍ କ'ଣ, ଏବଂ ସବୁଠୁ ଉପାଦେୟ ରହିଲା ଯେଉଁ କିରଣ ରିଜିଜୁ ତାଙ୍କର ସଂସଦୀୟ ବ୍ୟାପାର କଥା ଆଲୋଚନା କଲେ, ତାହା ଆମକୁ ଶିଖିବାର ସୁଯୋଗ ମିଳିଲା।
ଏପଟେ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ନେଇ ରାଜନୀତି ବି ତେଜିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଗୋଟିଏ ଗୋଟିଏ ସେସନ ଥିଲେ ମଧ୍ୟ କେହି ଯୋଗ ଦେଇନାହାନ୍ତି। କଂଗ୍ରେସ ମଧ୍ୟ କାର୍ଯ୍ୟକ୍ରମକୁ ବୟକଟ୍ କରିଛି। ବିଜେଡି କହିଛି, ଉଦ୍ଘାଟକ ଓ ଉଦ୍ଯାପନୀ ଦିବସରେ ଅତିଥିଙ୍କୁ ନେଇ ପ୍ରଶ୍ନ ଉଠାଇଥିଲୁ। ସରକାର ଲକ୍ଷ୍ୟ ବିଚ୍ୟୁତ ହେବାରୁ ବିଜେଡି ବିଧାୟକ ଯୋଗ ଦେଲେ ନାହିଁ। ଅନ୍ୟପଟେ କଂଗ୍ରେସ କହିଛି, କେନ୍ଦ୍ରମନ୍ତ୍ରୀ ବିଧାନସଭା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବାରୁ ପ୍ରଶିକ୍ଷଣ ଶିବିରର ମର୍ଯ୍ୟାଦା ହାନି ହୋଇଛି। ଜବାବରେ ବିଜେପି କହିଛି, କାର୍ଯ୍ୟକ୍ରମକୁ ଅଯଥା ରାଜନୈତିକ ରଙ୍ଗ ଦିଆଯାଉଛି। ଏହାସହ ବିଜେଡିର ଶଙ୍ଖ ଭବନ ପ୍ରଶିକ୍ଷଣ ଶିବିରକୁ କଟାକ୍ଷ କରି କହିଛି, ସ୍କୁଲରେ ପାଠ ନ ପଢ଼ି ଟ୍ୟୁସନରେ ସାର୍ଟିଫିକେଟ୍ ନେବାକୁ ଚେଷ୍ଟା କରୁଛନ୍ତି। ସେଠି କିଏ ଟ୍ୟୁସନ କରୁଛନ୍ତି ସମସ୍ତେ ଜାଣନ୍ତି।
ଜଣେ ମୁଖ୍ୟମନ୍ତ୍ରୀ ବସିବ ସେଠି, ଆଉ ଜଣେ ତାକୁ ଉଦ୍ଘାଟନ କରିବ, ଆଉ ଜଣେ ଭ୍ୟାଲିଡିଟି ଦେବ, ଇଏ କ'ଣ ତାକୁ ଶୋଭା ପାଉଛି କି? ମୁଁ ସେଇଥିପାଇଁ ଗତଥର କହିଥିଲି ପଦମର୍ଯ୍ୟାଦା ରକ୍ଷା କରାଯାଉ। ଯଦି ଚେୟାରର ମର୍ଯ୍ୟାଦା ଆମେ ରଖିବାନି, ତାକୁ ସଦାବେଳେ ଗୌଣ କରିବା, ତାହେଲେ କାଲି ସକାଳ ଆଜି ମୋହନ ବାବୁ ବସିଛନ୍ତି, କାଲି ଆଉ ଜଣେ କିଏ ବସିବ। ଆମେ ନିଷ୍ପତ୍ତି ନେଇଛୁ କି ଆମର ଆସନ୍ତା 25 ତାରିଖ ଦିନ ରବିବାର ଦିନ ଦିବା 10 ଘଟିକା ସମୟରେ ଶଙ୍ଖ ଭବନଠାରେ ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ତାଙ୍କର ଏକ ପ୍ରଶିକ୍ଷଣ ଶିବିର କରାଯିବ।
କେନ୍ଦ୍ରମନ୍ତ୍ରୀ ଆସିବାର ଆମର କୌଣସି ଅଭିଯୋଗ ଆପତ୍ତି ନାହିଁ, ସେମାନେ ପ୍ରଶିକ୍ଷଣ ଦେଲେ ଆମେ ନେବାର କୌଣସି କୁଣ୍ଠା ନାହିଁ, କିନ୍ତୁ ଉଦ୍ଘାଟନ କଲେ ଆମେ ତାକୁ ପ୍ରତିବାଦ କରୁଛୁ। କ'ଣ ପାଇଁ ସେ ବିଧାନସଭାର ଗାରିମାକୁ ନଷ୍ଟ କରୁଛନ୍ତି? ପାର୍ଟି ପାଇଁ ଲଢ଼େଇ ଚାଲିଥିଲା, ପାର୍ଟି ସରିଲା ପରେ ମାଟି ପାଇଁ ଆମକୁ କାମ କରିବାକୁ ପଡ଼ିବ। ଆମେ ଗୋଟେ ବୈଠକ ଯେତେବେଳେ ଆମର ଆହୁତ ହେବ, ସେଠି ଆମେ ଆବେଦନ କରିବୁ ଯେ ଶୀଘ୍ର ଗୋଟେ ପ୍ରଶିକ୍ଷଣ ଶିବିର କଂଗ୍ରେସ ତରଫରୁ କରାଯାଉ।
ସ୍କୁଲରେ ପାଠ ପଢ଼ା ହୁଏ, ଯଦି ସେ ଟ୍ୟୁସନରେ ପାଠ ପଢ଼ିକି ସାର୍ଟିଫିକେଟ୍ ପାଇଯିବେ ବୋଲି ଭାବୁଛନ୍ତି, ଏଇଟା ମୋତେ କାହିଁକି ଠିକ୍ ଲାଗୁନାହିଁ। ସାର୍, ଆପଣମାନେ ଜାଣିଛନ୍ତି ସେଠି ଟ୍ୟୁସନ କରୁଛନ୍ତି କିଏ। ଓଡ଼ିଶା ଅସ୍ମିତାକୁ ପୁଣି ଯଦି ହଜେଇବା ପାଇଁ ଚେଷ୍ଟା କରିବେ, ତାହେଲେ ଓଡ଼ିଶା ଲୋକ ସେଥିପାଇଁ ସଜାଗ ଅଛନ୍ତି।
ଚଳିତ ଥର ରେକର୍ଡ ସଂଖ୍ୟକ 84 ଜଣ ନୂଆ ବିଧାୟକ ଅଛନ୍ତି। ବିଜେପିର ପ୍ରାୟ ସମସ୍ତ 54 ଜଣ ବିଧାୟକ ଉପସ୍ଥିତ ଥିବାବେଳେ ବିଜେଡିର 18 ଏବଂ କଂଗ୍ରେସର 9 ନୂଆ ବିଧାୟକ ଏଥିରେ ଯୋଗ ଦେଇନାହାନ୍ତି। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।